ନିୟମଗିରି ପାରସାଳିରେ ପୁଣି ମାଓ ପୋଷ୍ଟର। ରାସ୍ତା ନିର୍ମାଣକାରୀ ଦୁଇ ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଓ ଦଲାଲିଙ୍କୁ ଦଣ୍ଡ ଚେତାବନୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ସଦର ପଞ୍ଚାୟତ ପାରଶାଲି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ନିକଟରେ ଗୋଟିଏ ବ୍ୟାନର ଓ ଦୁଇଟି ମାଓ ପୋଷ୍ଟର ଲଗାଯାଇଛି। ଦୀର୍ଘ ବର୍ଷ ପରେ ପୁଣି ମାଓ ପୋଷ୍ଟର ଲାଗିଛି। ଏହି ପୋଷ୍ଟରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ବୋଲି ଦର୍ଶାଯାଇଛି। ନିୟମଗିରି ଅଞ୍ଚଳରେ ଦୁଇଟି ରାସ୍ତା ନିର୍ମାଣ ଚାଲିଛି, ପାରସାଲି ଠାରୁ ସାରିଝୋଲା ଓ ବୁଡୁଣି ଠାରୁ ଗୁମ୍ମା। ଏହି ଦୁଇ ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଓ ଦୁଇ ଦଲାଲିଙ୍କୁ ଦଣ୍ଡ ଦିଆଯିବ ବୋଲି ଧମକ ଦିଆଯାଇଛି। ବିଦେଶୀ କମ୍ପାନୀ ସ୍ୱାର୍ଥ ପାଇଁ ନିୟମଗିରି ଅଞ୍ଚଳରେ ରାସ୍ତା ନିର୍ମାଣ ଜୋର ଜବରଦସ୍ତ କାମ କରାଯାଉଛି। ଅଞ୍ଚଳବାସୀଙ୍କ ବିନା ମତାମତ କିମ୍ବା ବିନା ଗ୍ରାମସଭାରେ ରାସ୍ତା କରିବା କାରଣ କ'ଣ ବୋଲି ପ୍ରଶ୍ନ କରାଯାଇଛି। ଆସନ୍ତା ଡ଼ିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲ୍ଜିଏଲ୍ ଦିବସ ପାଳନ କରିବାକୁ ମାଓବାଦୀ ନିବେଦନ କରିଛନ୍ତି। ଏ ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି।
ନିୟମଗିରି ଏରିଆଙ୍କର ଉନ୍ନତି ପାଇଁ ପ୍ରଶାସନ ତରଫରୁ ନୂଆ ରାସ୍ତା ବଗେରା ସେଠି ସାଙ୍କସନ୍ ହେଇକି ନୂଆ ରାସ୍ତା ଜୋରଦାର କାମ ଚାଲିଛି। ସେଠିରେ ଆମର ପୋଲିସର ଏରିଆ ଡାମିନେସନ୍ ଅପରେସନ୍ ହେଇଛି। ଗୋଟେ ନୂଆ କ୍ୟାମ୍ପ ହେଇଥିଲା 2 ବର୍ଷ ପୂର୍ବରୁ। ସେ କ୍ୟାମ୍ପ ହେଲା ପରେ ତାଙ୍କର ଏରିଆରେ ମୁଭମେଣ୍ଟ, ନକ୍ସଲର ମୁଭମେଣ୍ଟ କମି ହେଇଗଲା ଆଉ ଲୋକ ବି ଧୀରେ ଧୀରେ ଉନ୍ନତି ପାଇଛନ୍ତି। ତାକୁ ବିରୋଧ କରିକି ମାଓବାଦୀମାନେ ପୋଷ୍ଟର କରୁଛନ୍ତି। ପୋଲିସ ଆମେ ଲୋକଙ୍କର ସୁରକ୍ଷା ପାଇଁ ଆମେ ଏରିଆ ଡାମିନେସନ୍ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ କରିବା। ଆମେ ଅନୁରୋଧ କରୁଛି ଗାଁ ଲୋକକୁ, ଏସବୁ ଡରିବାର କିଛି ଆବଶ୍ୟକତା ନାହିଁ। ଆମର ଏରିଆ ଡାମିନେସନ୍ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ ରଖିବୁ।
Bureau report, Odisha Times.